ମାର୍ଗଶିର ଚତୁର୍ଦ୍ଦଶୀ ମହାଲକ୍ଷ୍ମୀ ପୂଜା ଅବସରରେ ପାଇକମାଲ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଗ୍ରାମର ସମସ୍ତ ଝିଅମାନଙ୍କୁ ଏକତ୍ରିତ କରି ଗ୍ରାମର ସୁଶ୍ରୀ ପ୍ରତିମା ବାଗ ଏବଂ ସୁଦେଷ୍ଣା ବାରିକଙ୍କ ପ୍ରଚେଷ୍ଟାରେ ଶ୍ରୀମଦ୍ ଭଗବତ ଗୋପଲୀଳା ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅଦ୍ୟ ତାରିଖ 18.12.2021 ଠାରୁ ତାରିଖ 20.12.2021 ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ବୁକୁରାମୁଣ୍ଡା ଗ୍ରାମସ୍ଥିତ ବରିହାପଡ଼ାଠାରେ ଅତି ଆନନ୍ଦ ଉଲ୍ଲାସରେ ପାଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରାରମ୍ଭେ ଗ୍ରାମର ମା ଭଉଣୀମାନେ ଗ୍ରାମରେ ଗଢ଼ି ଉଠିଥିବା ମନ୍ଦିର ପଡ଼ା ପ୍ରେମ ସଂକୀର୍ତ୍ତନ ଦଳ ସହ ସ୍ଥାନୀୟ ବଡ଼ବନ୍ଧ ପୋଖରୀରୁ ପୂର୍ଣ୍ଣ ଜଳ କଳସ ବୁଡ଼ାଇ ଗ୍ରାମର ଦେବାଦେବୀଙ୍କୁ ସ୍ମରଣ କରି କଳସଯାତ୍ରା ଆରମ୍ଭ କରି ପୂଜା ମଣ୍ଡପକୁ ଆସି ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ପୂଜକ ଉଗ୍ରସେନ ଦାଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଖରୀଠାରୁ କଳସଯାତ୍ରା ଆରମ୍ଭ ହୋଇ ଠାକୁରଙ୍କ ଆସ୍ଥାନରେ ରଖାଯାଇ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି 3 ଦିନ ବ୍ୟାପୀ ସୁଦୂର ସୋନପୁର ଜିଲ୍ଲାର ମହାନ ପ୍ରବଚକ ଶ୍ରୀମାନ ଗୋବର୍ଦ୍ଧନ ମିଶ୍ର ପ୍ରବଚନ ତଥା ପାରାୟଣ ପଠନ କରିବେ ବୋଲି ଆୟୋଜକମାନଙ୍କ ଠାରୁ ପ୍ରକାଶ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.